ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। 75ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ଚିରସ୍ମରଣୀୟ ଅଟୁ ସେହି ମହାମାନବ ମହାପୁରୁଷମାନଙ୍କ ନିମନ୍ତେ। ତ ଏହି ଅବସରରେ ଆପଣମାନଙ୍କୁ ମୋ ତରଫରୁ ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଧନ୍ୟବାଦ ଜ୍ଞାପନ କରେ।
ଇଂରେଜମାନଙ୍କର୍ ଠାନୁ ଆମର୍ ଦେଶ୍କେ ସ୍ୱାଧୀନ୍ କର୍ବାର୍ ଲାଗି ଯେନ୍ ବୀର୍ ଯବାନ୍ମାନେ ଶହୀଦ୍ ହେଇଛନ୍, ସେମାନଙ୍କୁ ମୋର୍ କୋଟି କୋଟି ସଲାମ୍। ତାଙ୍କର୍ ଲାଗି ବୋଲିକିରି ଆଜି ସ୍ୱାଧୀନତାର୍ 75 ବରଷ୍ର ସ୍ୱାଦ୍ ଚାଖୁଛୁଁ। ଏହି ପବିତ୍ର ଅବସରରେ ଅଞ୍ଚଳବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସେମାନଙ୍କୁ ମୋର୍ ଅନ୍ତର ଭିତରୁ କୋଟି କୋଟି ଜୁହାର। ଭଗତ ସିଂ, ସୁଖଦେବ, ଚନ୍ଦ୍ରଶେଖର ଆଜାଦ, ମଙ୍ଗଳ ପାଣ୍ଡେ ମିତାଲ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକେ ବଳିଦାନ କଲେ। ଗାନ୍ଧୀ, ଗୋପବନ୍ଧୁ, ନେହେରୁ ମିଶିକରି ଶେଷେ ଆମର୍ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। ତାର୍ପରେ ଆମେ ଆମର୍ ଦେଶର ଶାସନ କଲୁ, ଠିକ୍ ହେ, କିନ୍ତୁ ସ୍ୱାଧୀନତାର 75 ବରଷ ହେଇଥିଲେ ସୁଦ୍ଧା ଇ ସ୍ୱାଧୀନତାର ମୂଲ୍ୟବୋଧ ସମସ୍ତେ ବୁଝି ନାଇଁ ପାରି। ଯେନ କେ ଲାଇନ୍ ନାଇଁ ଯାଇ, ଯେନ ଲୋକମାନେ ଉଷୋଟି ବିନା ମରି ଯାଉଛନ୍, ଯେନ୍ ଲୋକେ ଭଲ୍ କରି ପାଠ ସାଠ ପଢ଼ି, ସେମାନେ କାଣା ସ୍ୱାଧୀନତାର ମୂଲ୍ୟ ବୁଝବେ? ଯେନ୍ ବଡ଼ ବଡ଼କିଆ ଲୋକମାନେ ଏଟାକେ ଉପଭୋଗ କରୁଛନ୍, ସେମାନଙ୍କର ଲାଗି ପଦେ ମୁହଁରେ ରାମ ରାମ, ଅଣ୍ଟାରେ ଛୁରା, କ୍ଷମତା ଲାଭ ପରେ ଭାଗବଣ୍ଟରା। କେନ୍କେ ଗଲା ସେ ଗାନ୍ଧୀ ଗୋପବନ୍ଧୁ ସ୍ୱପ୍ନର ଭାରତ, ଯେନ୍ ଦେବଭୂମି ମୁନିଋଷିମାନଙ୍କ ଶାନ୍ତି ଶୃଙ୍ଖଳାର ବାତାବରଣ, ଇହା ନିଶିନ ମାଓବାଦ, ନକ୍ସଲବାଦ, ଅନ୍ୟ ଅତ୍ୟାଚାରର ରାଜ ଚାଲିଛେ। ତାପରେ ଆମର୍ ଦେଶବାସୀକେ ମୁଇଁ କହେମି ଯେ ସମସ୍ତ ପ୍ରକାର ଭେଦଭାବ ଭୁଲିକରି ନିଜର ଦେଶର ଜାତୀୟ ସଂହତି ବଜାୟ ରଖବାର୍ ଲାଗି, ଆମର୍ ଦେଶ ତଥା ଦେଶର ଉନ୍ନତି ଲାଗି ସମସ୍ତେ ମିଳିମିଶି କାମ କରି ଇ ଆମର୍ ତିରଙ୍ଗା ବାନା ତଲେ କ୍ରିୟା କର୍ମା। ଆରୁ ଇ ବଛର ଆମର୍ ଦେଶର ମୁଖିଆ ନରେନ୍ଦ୍ର ମୋଦି 13 ତାରିଖନୁ 15 ତାରିଖ ତକ୍ 3 ଦିନ ତକ୍ ସ୍ୱାଧୀନତା ଦିବସ ମାନବାର୍ ଲାଗି କହିଛନ୍। ଆରୁ ଆମେ ଏଥିର୍ଲାଗି ଘରେ ଘରେ ଜାତୀୟ ପତାକା ଉଡ଼ାମା ବୋଲିକରି ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେଁ। ଜୟ ହିନ୍ଦ।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମହାନ ବୀରପୁରୁଷ ସଂଗ୍ରାମୀମାନଙ୍କୁ ମୋର କୋଟି କୋଟି ସଲାମ। ତାଙ୍କର ସେଇ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନରେ ବଳରେ ପରାଧୀନ ଭାରତକୁ ସ୍ୱାଧୀନତା ଦେଇଛନ୍ତି। ଆଜି ସେହି ବୀରପୁରୁଷମାନଙ୍କୁ ମୋର କୋଟି କୋଟି ସଲାମ। ଏବଂ ଆଜି ସେଇ ବୀରପୁରୁଷମାନଙ୍କର ମହତ୍ ଆକାଂକ୍ଷା ପାଇଁ, ତାଙ୍କର ମହାନତା ପାଇଁ ଆଜି ଆମେ ପରାଧୀନ ଭାରତରୁ ସ୍ୱାଧୀନ ହେଇଛୁ ଏବଂ ଆଜି ସ୍ୱାଧୀନ ଭାରତରେ ଆମେ ରହି ଏ ଅଞ୍ଚଳର ବହୁତ ବିକାଶ ହେଇଛି। ଏବଂ ଆମ ମୁଖ୍ୟତଃ ବରଗଡ଼ ଜିଲ୍ଲାର ଯେଉଁ ବୀର ମାନେ ଶହୀଦ ହେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ପାଇଁ, ତାଙ୍କୁ ବି ମୋର କୋଟି କୋଟି ସଲାମ ଏବଂ ସଲାମ କରୁଛି।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି, ବରଗଡ଼ ଜିଲ୍ଲା। ଆଜି ଭାରତବର୍ଷ ଆମର 75ତମ ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି ଯାଉଛି। ଆମେମାନେ ଗର୍ବିତ ଯେ କି ଗୋଟେ ସ୍ୱାଧୀନ ଦେଶରେ ଆମର ଜନ୍ମ ହେଇଛେ। ଏଥିର୍ଲାଗି ବହୁତ ମହାପୁରୁଷ ବଳିଦାନ ଦେଇଛନ୍। ଆଜି ଯେନ୍ ସ୍ୱାଧୀନତା ଦିବସରେ ଆଜି ମୁଁ ତାଙ୍କୁ ସମ୍ମାନ ଜଣାଉଛେ ଏବଂ ଗର୍ବିତ ଯେ ଆମେ ସେ ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱ ମାନେ ଆଗାମୀ ଦିନରେ ଭାରତକେ କେନ୍ତା ନୂଆ ରୂପରେ ନେମା, ଆମର ଓଡ଼ିଶାକେ କେନ୍ତା ନୂଆ ରୂପରେ ନେମା ଏବଂ ବରଗଡ଼ ଜିଲ୍ଲାକେ କେନ୍ତାକିରି ନେମା, ସମସ୍ତଙ୍କୁ ମୁଇଁ ଶୁଭକାମନା ଜଣାଉଛେ। ଧନ୍ୟବାଦ।
ଭାରତ ସ୍ୱାଧୀନ ହେବାର 75 ବର୍ଷ ଅବସରରେ ମୁଇଁ ସବୁ ଦେଶମାନଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛେଁ। ଆରୁ ମୋର୍ ବିନକାବାସୀ ଆରୁ ସୋନପୁର ଜିଲ୍ଲାର ସମସ୍ତଙ୍କୁ ମୁଇଁ ଏଇ ସ୍ୱାଧୀନ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ।
ଭାରତ ମାତା କି ଜୟ। ଆଜି ଆମର 75ତମ ସ୍ୱାଧୀନତା ଦିବସର ଅବସରରେ ମୁଇଁ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ତଥା ଇଚ୍ଛାପୁର ଅଞ୍ଚଳବାସୀ ତରଫରୁ ମୁଇଁ ଆଜି ଭାରତର ବୀର ଯବାନମାନେ ଯେନ୍ ସ୍ୱାଧୀନତା ଦେଇଛନ୍ ଆଉ ଯେନ୍ ପୂର୍ବପୁରୁଷମାନେ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ଯେନ୍ମାନେ ଆମକୁ ଆଜି ସ୍ୱାଧୀନତା ଦେଇଛନ୍, ତାକୁ ମୋର କୋଟି କୋଟି ପ୍ରଣାମ। ଯେନ୍ମାନେ ଦେଶ ଲାଗି ଆଜି ଲଢ଼ିଛନ୍, ତାଙ୍କର ନିଜର ଜୀବନ ବଲି ଦେଇକିରି ଆଜି ଆମେ ସ୍ୱାଧୀନ ପାଇକରି ଆଜି ଆମେ ଭାରତବର୍ଷରେ ବଞ୍ଚି ରହିଛୁ। ଆର୍ ସବୁଦିନ ଆମର ଆଗାମୀ ପିଢ଼ି, ଯୁବପିଢ଼ିମାନେ ସୈନ୍ୟ ବିଭାଗ ତଥା ଦେଶ ଲାଗି ଲାଗୁନ୍ ଆରୁ ଦେଶ ଲାଗି ସେମାନେ କିଛି କର୍ତ୍ତବ୍ୟ କରିକରି କିଛି କାମ କରୁନ୍ ବୋଲିକରି ମୁଇଁ ଆହ୍ୱାନ କରୁଛେ। ଏତ୍କି କରିକରି ମୋର ବକ୍ତବ୍ୟ ରଖୁଛି।
ଉପଲକ୍ଷେ ଅଞ୍ଚଳବାସୀକୁ ଅଭିନନ୍ଦନ।
ଅଭିନନ୍ଦନ।
ଆଜି ହେଉଛି ଭାରତର 75ତମ ସ୍ୱାଧୀନତା ଦିବସ। ଅଞ୍ଚଳର ଏଇ ସ୍ୱାଧୀନତା ସଂଗ୍ରାମ 75 ବର୍ଷ ସ୍ୱାଧୀନତା ସଂଗ୍ରାମ ଦିବସ ଅବସରରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ।
ମାତୃଭୂମିର ସୁରକ୍ଷା ଏବଂ ଇଂରେଜମାନଙ୍କ ଠାରୁ ଭାରତ ମାତାକୁ ମୁକ୍ତ କରିବା ପାଇଁ ଯେଉଁ ବୀର ଯବାନମାନେ ନିଜକୁ ବଳିଦାନ ଦେଇ ଆମକୁ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଖରମୁଣ୍ଡା ଗ୍ରାମ ପଞ୍ଚାୟତ ତଥା ବିଜେପୁର ଅଞ୍ଚଳବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ଭାରତ
ମାନଙ୍କର କବ୍ଜାନୁ ମୁକୁଲାବାର୍ ଲାଗି ଭାରତ ମାର ଲାୟକ ପୁଅମାନେ ଭାରତ ମାକେ ମୁକ୍ତି ଦେଇଛନ୍, ସେମାନଙ୍କୁ କୋଟି କୋଟି ସଲାମ। ଇ ଶୁଭର ବେଲାନ ଅଞ୍ଚଳବାସୀକୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୟ ହିନ୍ଦ।
ଲାଗି ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସ୍ୱାଧୀନତାର 75 ବର୍ଷିକିଆ ସ୍ୱାଧୀନତା ଦିବସ ଉଧେ କୋଟି କୋଟି ସଲାମ। ଆଜ୍ ଇ ବୀର ଯବାନମାନଙ୍କର ଲାଗି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ। ଇ ସୁ ଅବସର ମହାଦେବପାଲି ଗ୍ରାମ ପଞ୍ଚାୟତ ଆର୍ ଅଞ୍ଚଳବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭକାମନା। ଭାରତ ମାତା କି ଜୟ।
ଆଜିକାର ଏହି 75 ବର୍ଷ ଭାରତ ସ୍ୱାଧୀନତା ଅବସରରେ ମୁଁ ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ବିନକା ବ୍ଲକର 1 ନମ୍ବର ଜୋନ୍ ଏବଂ 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଭାରତ ସ୍ୱାଧୀନର 75ତମ ବର୍ଷ ହେବାକେ ଯାଉଛି। ଏଣୁ ଆଜି ଭାରତ ସରକାର ଏହି ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ନାମରେ ନାମିତ କରିଛନ୍। ମହୋତ୍ସବ ପାଳନ ଅବସରରେ ସମସ୍ତଙ୍କୁ ଆଉ ଥରେ ମୁଁ ନିବେଦନ କରମି, ଆମେ ସମସ୍ତେ ଘର ଘରରେ ଜାତୀୟ ପତାକା, ତିରଙ୍ଗା ପତାକା ଲଗାମା। ଭାରତ ମାତା କି ଜୟ।
ନମସ୍କାର, ମୁଁ ରୀନା ଥଇତ, ମୁଁ ବରପାଲି ବ୍ଲକର ଚେୟାରପର୍ସନ୍। ଆଜି 75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଇ ଅଞ୍ଚଳବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଆମର୍ ଦେଶ ସ୍ୱାଧୀନତା ଦିବସର 75 ବର୍ଷ ପାଳନ କରୁଛେ। ଆମର୍ ଦେଶକେ ଇଂରେଜମାନଙ୍କ ଠାରୁ ଯେନ୍ ବୀର ଯବାନ ମାନେ ଶହୀଦ ହେଇଛନ୍, ସେମାନଙ୍କୁ କୋଟି କୋଟି ସଲାମ। ଏହି ସ୍ୱାଧୀନତା ଦିବସ ଅବସରରେ ଭଣ୍ଡାର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ସମସ୍ତ ଅଞ୍ଚଳବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ।
ସ୍ୱାଧୀନତା କରିବାରେ ଯେଉଁ ବୀର ଯବାନମାନେ ନିଜକୁ ବଳିଦାନ ଦେଇ ଭାରତକୁ ସ୍ୱାଧୀନ କରିଥିଲେ, ସେହି ବୀର ଯବାନମାନଙ୍କୁ ମୋର କୋଟି କୋଟି ସଲାମ ଓ ଶ୍ରଦ୍ଧାଞ୍ଜଳି। ଆଜି ଭାରତ ସ୍ୱାଧୀନତାର 75 ବର୍ଷ ପଦାର୍ପଣ କରି ନିଜକୁ ଗର୍ବ ଓ ଗୌରବ ଅନୁଭବ କରୁଛି। ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।